ଆଉ କିଭଳି ଭାବରେ ଗୁରୁତ୍ୱ ଦିଆଯିବ ମନ୍ଦିର ପ୍ରଶାସନ?
ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ହେବା ଏବଂ ଆନନ୍ଦ ବଜାରରେ ଠିକ୍ ହିସାବରେ ଶୃଙ୍ଖଳା ଆସିବା ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମ ସମସ୍ତଙ୍କ ପାଇଁ। ଏ ସମ୍ବନ୍ଧରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରାଯାଇଛି, ଯେଉଁଥିରେ କି ସୁଆର ମହାଶୟର ନିଯୋଗ ଏବଂ ସେବା ସମ୍ପୃକ୍ତ ନିଯୋଗର ବନ୍ଧୁମାନଙ୍କ ସହିତ ଜିଲ୍ଲାପାଳ ଆଲୋଚନା କରିଛନ୍ତି। କିଛିଟା ସୁଧାର ଆମେ ନିଶ୍ଚିତ ଭାବରେ ପରିଲକ୍ଷିତ କରିଛୁ। ଆପଣମାନଙ୍କ ସୂଚନା ନିମନ୍ତେ କହିବି, ଯେଉଁମାନେ ସେବାନିବୃତ୍ତ ଅଛନ୍ତି ବା ରିଟାୟାର୍ଡ ଆର୍ମି ପର୍ସନାଲ୍ସ ଅଛନ୍ତି, ତାଙ୍କୁ ଆମେ ସେଇଠି ନିୟୋଜିତ କରିଛୁ ଶୃଙ୍ଖଳା ଆଣିବା ପାଇଁ। ତା JTP ଏବଂ ଅନ୍ୟାନ୍ୟ ଆମର ଶ୍ରୀମନ୍ଦିରର କର୍ମଚାରୀ ମଧ୍ୟ ସେଥିରେ ନିୟୋଜିତ ଅଛନ୍ତି। ଆମେ ଆଶା କରିବା, ଆହୁରି ଯାହା ବି ଶୃଙ୍ଖଳା ଆଣିବା ପାଇଁ ବ୍ୟବସ୍ଥା କରାଯିବା କଥା, ଆମେ ସେଥିରେ ନିଶ୍ଚିତ ଭାବରେ ଯତ୍ନବାନ ହେବୁ ଏବଂ ଆଶା କରିବୁ ଯେ ଆନନ୍ଦ ବଜାରରେ ମଧ୍ୟ ଶୃଙ୍ଖଳା ଆସିବ। ଡ୍ରେସ୍ କୋଡ଼୍ର ମଧ୍ୟ ବ୍ୟବସ୍ଥା କରାଯିବ। ମୁଁ ଯେମିତି କହିଲି, ଡିସିପ୍ଲିନ୍, ଦର୍ଶନ ଆରେଞ୍ଜମେଣ୍ଟସ୍ ଏବଂ ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ପାଇଁ ଯାହା ବି କିଛି କରାଯିବା କଥା, ତାକୁ ଆମେ କରିବୁ।